ଫ୍ରେଣ୍ଡ, ଭାରତରେ ବିଭିନ୍ନ ପ୍ରକାର ଗାଡ଼ି ରହିଛି, ଯେପରିକି car, bike, tractor, truck, bus ଇତ୍ୟାଦି ରହିଛି। ତ ଫ୍ରେଣ୍ଡ, ବିଭିନ୍ନ ପ୍ରକାର ଗାଡ଼ିରେ ବିଭିନ୍ନ ବିଭିନ୍ନ ରଙ୍ଗର ନମ୍ବର ପ୍ଲେଟ୍ ଥାଏ। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ରଙ୍ଗର ନମ୍ବର ପ୍ଲେଟ୍ କ'ଣ ସୂଚାଇଥାଏ। ଜାଣନ୍ତୁ ଭାରତର ବିଭିନ୍ନ ରଙ୍ଗର ନମ୍ବର ପ୍ଲେଟ୍ ଏବଂ ଏହାର ଅର୍ଥ। ତ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣା। ବିଭିନ୍ନ ପ୍ରକାର ନମ୍ବର ପ୍ଲେଟ୍ ଏବଂ ଏହାର ଅର୍ଥ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଯେକୌଣସି ଗାଡ଼ି କିଣିଥାଉ, ତାହା ରିଜନାଲ ଟ୍ରାନ୍ସପୋର୍ଟ ଅଫିସର ପଞ୍ଜୀକୃତ କରିଥାଏ। ବିନା ପଞ୍ଜୀକୃତ ହୋଇଥିବା ଗାଡ଼ି ରାସ୍ତାରେ ଚାଲିଲେ ତାହା ବେଆଇନ ବୋଲି ଘୋଷଣା ହୋଇଥାଏ ଏବଂ ଏଥିପାଇଁ ଜରିମାନା ଦେବାକୁ ପଡ଼ିଥାଏ। ସେଥିପାଇଁ ପଞ୍ଜୀକୃତ ହୋଇଥିବା ପ୍ରତ୍ୟେକ ଗାଡ଼ିର ଏକ ୟୁନିକ୍ ନମ୍ବର ଦିଆଯାଇଥାଏ। ତେବେ ଆପଣ ଲକ୍ଷ୍ୟ କରିଥିବେ, ନମ୍ବର ପ୍ଲେଟ୍ ଗୁଡ଼ିକ ସାଧାରଣତଃ ବିଭିନ୍ନ ରଙ୍ଗର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଭାରତର କେତୋଟି ରଙ୍ଗର ନମ୍ବର ପ୍ଲେଟ୍ ବ୍ୟବହୃତ ହୋଇଛି ଏବଂ ତାହାର କାରଣ କ'ଣ। ସାଧାରଣତଃ ଭାରତରେ 8 ପ୍ରକାରର ନମ୍ବର ପ୍ଲେଟ୍ ବ୍ୟବହୃତ ହେଉଛି। ସେଗୁଡ଼ିକ ହେଲା ଧଳା ନମ୍ବର ପ୍ଲେଟ୍, ହଳଦିଆ ନମ୍ବର ପ୍ଲେଟ୍, ସବୁଜ ନମ୍ବର ପ୍ଲେଟ୍, ନାଲି ନମ୍ବର ପ୍ଲେଟ୍, ନୀଳ ନମ୍ବର ପ୍ଲେଟ୍, କଳା ନମ୍ବର ପ୍ଲେଟ୍ ଓ ଉପରକୁ ତୀର ଚିହ୍ନ ଥିବା ନମ୍ବର ପ୍ଲେଟ୍, ଜାତୀୟ ପତାକା ଥିବା ନାଲି ନମ୍ବର ପ୍ଲେଟ୍ ବ୍ୟବହୃତ ହେଉଛି। ଆସନ୍ତୁ ଏହି ନମ୍ବର ପ୍ଲେଟ୍ ବିଷୟରେ ଜାଣିବା। ଧଳା ରଙ୍ଗର ନମ୍ବର ପ୍ଲେଟ୍ଟି ସାଧାରଣତଃ ଦୁଇ ଚକିଆ ଏବଂ ଚାରି ଚକିଆ ଯାନରେ ବ୍ୟବହୃତ ହୋଇଥାଏ ଏବଂ ଏହାକୁ ସାଧାରଣ ନାଗରିକ କେବଳ ବ୍ୟକ୍ତିଗତ ବ୍ୟବହାର ପାଇଁ ବ୍ୟବହାର କରିଥାନ୍ତି। ଏହାକୁ କୌଣସି ସାମଗ୍ରୀ କିମ୍ବା ଯାତ୍ରୀକୁ ନେବା ଆଣିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇନଥାଏ। ତାପରେ ଜାଣିବା ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ଟି। ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ଟି ଯାତ୍ରୀ ନେବା ଆଣିବା କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏହି ରଙ୍ଗର ନମ୍ବର ପ୍ଲେଟ୍ଟି ସାଧାରଣତଃ ଟ୍ରକ୍, ଟ୍ୟାକ୍ସି ଆଦିରେ ବ୍ୟବହାର କରାଯାଇଥାଏ ଏବଂ ଏହି ଯାନବାହନ ଚଳାଉଥିବା ଡ୍ରାଇଭରକୁ ମଧ୍ୟ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଖିବାକୁ ପଡ଼ିଥାଏ। ତାପରେ ଜାଣିବା ସବୁଜ ରଙ୍ଗର ନମ୍ବର ପ୍ଲେଟ୍ଟି। ସବୁଜ ରଙ୍ଗ ଥିବା ନମ୍ବର ପ୍ଲେଟ୍ ଗୁଡ଼ିକ ଇଲେକ୍ଟ୍ରିକ୍ ଯାନବାହନରେ ବ୍ୟବହାର କରାଯାଇଥାଏ। ତାପରେ ଜାଣିବା ନାଲି ନମ୍ବର ପ୍ଲେଟ୍। ଗାଡ଼ିରେ ଥିବା ନାଲି ରଙ୍ଗର ନମ୍ବର ପ୍ଲେଟ୍ଟି ଅସ୍ଥାୟୀ ଅଟେ। ଏହା ବୈଧ କେବଳ ଏକ ମାସ ପାଇଁ ଥାଏ। ଏହା ଲର୍ଣ୍ଣିଂ ପାଇଁ ବ୍ୟବହାର କରାଯାଇଥାଏ। ଯେତେବେଳେ ଆପଣ ରିଜନାଲ ଟ୍ରାନ୍ସପୋର୍ଟ ଅଫିସରେ ନିଜର ପରମାନେଣ୍ଟ ନମ୍ବର ପ୍ଲେଟ୍ ପଞ୍ଜୀକୃତ କରିବେ, ସେତେବେଳେ ଆପଣଙ୍କୁ ଏହାକୁ ବଦଳାଇ ପାରିବେ। ଏବେ ଜାଣିବା ନୀଳ ରଙ୍ଗର ନମ୍ବର ପ୍ଲେଟ୍ଟି। ନୀଳ ରଙ୍ଗର ନମ୍ବର ପ୍ଲେଟ୍ଟି ଗାଡ଼ି ଗୁଡ଼ିକର ବିଦେଶୀ ପ୍ରତିନିଧିମାନେ ବ୍ୟବହାର କରିଥାନ୍ତି। ଏଥିରେ ସାଧାରଣତଃ CC code, UN code ଏବଂ DC code ରହିଥାଏ। ଏବେ ଜାଣିବା କଳା ରଙ୍ଗର ନମ୍ବର ପ୍ଲେଟ୍ଟି। ଏହି ଗାଡ଼ି ଗୁଡ଼ିକ କମର୍ସିଆଲ ବ୍ୟବସାୟ ପାଇଁ ବ୍ୟବହାର କରାଯାଇଥାଏ। ବଡ଼ ବଡ଼ ଲକ୍ଜରୀ ହୋଟେଲରେ ଏହି ଗାଡ଼ି ଦେଖିବାକୁ ମିଳେ। ଏହି ଗାଡ଼ି ଚଲାଉଥିବା ଡ୍ରାଇଭରକୁ ଡ୍ରାଇଭିଂ ଲାଇସେନ୍ସ ଦରକାର ନଥାଏ। ଉପରକୁ ତୀର ଚିହ୍ନ ଥିବା ନମ୍ବର ପ୍ଲେଟ୍, ଭାରତୀୟ ଯବାନମାନେ ଏହି ନମ୍ବର ପ୍ଲେଟ୍ ଗାଡ଼ିରେ ବ୍ୟବହାର କରିଥାନ୍ତି। ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ରକ୍ଷଣ ମନ୍ତ୍ରାଳୟଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥାଏ। ପ୍ରଥମ କିମ୍ବା ତୃତୀୟ ନମ୍ବର ଥିବା ତୀର ଚିହ୍ନକୁ ବ୍ରୋଡ ଆରୋ କୁହାଯାଇଥାଏ। ଜାଣିବା ଲାଷ୍ଟ ବା ଜାତୀୟ ପ୍ରତୀକ ଥିବା ନାଲି ନମ୍ବର ପ୍ଲେଟ୍। ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ଦେଶର ରାଷ୍ଟ୍ରପତି କିମ୍ବା ରାଜ୍ୟର ରାଜ୍ୟପାଳମାନେ ବ୍ୟବହାର କରିଥାନ୍ତି। ଏଥିରେ ଗୋଲ୍ଡେନ୍ ରଙ୍ଗରେ ଲେଖାଯାଇଥିବା ବେଳେ ଜାତୀୟ ପ୍ରତୀକ ଅଶୋକ ଚିହ୍ନ ଥାଏ। ମୋଟର ଯାନ ନିୟମ 1988 ଅନୁଯାୟୀ ସମସ୍ତ ଯାନଗୁଡ଼ିକ ରିଜନାଲ ଟ୍ରାନ୍ସପୋର୍ଟ ଅଫିସରେ ପଞ୍ଜୀକୃତ କରିବା ସହ ଲାଇସେନ୍ସ ପ୍ଲେଟ୍ ରଖିବା ନିତ୍ୟାନ୍ତ ଆବଶ୍ୟକ। ନଚେତ୍ ଏଥିପାଇଁ ଉପଯୁକ୍ତ ଜରିମାନା ଦେବାକୁ ପଡ଼ିଥାଏ। ତ ଏହି ଥିଲା ଭାରତରେ ବ୍ୟବହୃତ ବିଭିନ୍ନ ପ୍ରକାର ଗାଡ଼ି, ଭାରତର ବିଭିନ୍ନ ପ୍ରକାର ନମ୍ବର ପ୍ଲେଟ୍ ଓ ଏହାର ଅର୍ଥ। ତ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।